ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ଟୋନ୍ରୁ ତ ଆପଣମାନେ ଜାଣିପାରୁଥିବେ ମୋତେ ଥଣ୍ଡା ହେଇଛି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ସ୍ପେଶାଲ୍ ଆମର ଅଛି, ହେଉଛି ଆଜି ଘରେ ମହୁରାଳି ମାଛ। ତ ବାପା ସକାଳୁ ଯାଇକି ମହୁରାଳି ମାଛ ମାର୍କେଟରୁ ଧରିକି ପଳେଇ ଆସିଛନ୍ତି। ତ ମୁଁ ଏଠି ବି ଭାଜିବାରେ ପୁରା ଲାଗି ପଡ଼ିଛି। ମହୁରାଳି ମାଛ ଏବେ ମୁଁ ଭାଜୁଛି। ଆଉ ଏଠି ବି ଅଣ୍ଡା ଭୁଜିଆ ଅଲରେଡ଼ି ମୁଁ ବନେଇ ଦେଇଥିଲି, ବନେଇକି ଖାଇଥିଲୁ। ଅଣ୍ଡା ଭୁଜିଆ ବନେଇକି ଅଣ୍ଡା ଭୁଜିଆ ସାଙ୍ଗରେ ରୁଟି ଆମେ ଖାଇଥିଲୁ, ଅଣ୍ଡା ଭୁଜିଆ ରୁଟି। ଆଉ ତାପରେ ଆଉ ଏତିକି ବି ଅଛି, ଟିକେ ଆହୁରି ଅଣ୍ଡା ଭୁଜିଆ ଅଛି। ମୁଁ ଆକ୍ଚୁଆଲି ଚାରିଟା ଅଣ୍ଡା ବନେଇଥିଲି, ତ ସବୁ ଖାଇପାରିଲୁନି। ଆଉ ଝିଅ ପାଇଁ ଏଠି ମୁଁ ଦଲିଆ ଭିଜେଇ ଦେଇଛି, ଯେଉଁ ମିକ୍ସ ଦଲିଆଟା ଭିଜେଇ ଦେଇଛି, ତାକୁ ଆଜି ମିକ୍ସ ଦଲିଆ ଦେବି। ଆଉ ଏଠି ଦେଖନ୍ତୁ, ମାଛ ପୁରା ଅଲରେଡ଼ି ମୋର ଗୋଟେ ଭାଡ଼ି ଭଜା ହେଇଗଲାଣି। ଆଜି ମୁଁ ଆକ୍ଚୁଆଲି ମହୁରାଳିରେ ଗୋଟେ ମାନେ ଗୋଟେ ଆଇଟମ୍ ବନେଇବି। ମୋତେ ସେଇଟା ଭଲ ଲାଗେ। ଆକ୍ଚୁଆଲି ମୋତେ ସେମିତି ବନେଇଲେ ମୋତେ ମାଛଟା ଭଲ ଲାଗେନି, କିନ୍ତୁ ସେ ଯେଉଁ ଝୋଳଟା ମୋତେ ବହୁତ ଭଲ ଲାଗେ। ଆଉ ବହୁତ ଜଣ ଅଛନ୍ତି ସେ ଝୋଳଟାକୁ ମାନେ ପସନ୍ଦ କରନ୍ତିନି। ତ ଦେଖନ୍ତୁ, ଏଠି ମୁଁ ମହୁରାଳି ମାଛ, ମାନେ ମାଛ ତା ସହିତ ଟମାଟୋ, ତା ତିନି ଚାରିଟା ଖଣ୍ଡେ ଟମାଟୋ ଆଉ 2ଟା ଆଳୁ, କଞ୍ଚା ଲଙ୍କା। ଏଥିରେ ଚାହିଁଲେ ଆପଣମାନେ ଯଦି ମାନେ ଭଲ ପାଆନ୍ତି ତ ତାହେଲେ ସୋରିଷ ବାଟଣ ଦେଇପାରିବେ, କିନ୍ତୁ ମୁଁ ସୋରିଷ ବାଟଣ ଦେଉନି। ତା ସହିତ କାଶ୍ମୀରୀ ରେଡ଼୍ ଚିଲି ଟିକେ ପକାଇଛି। ଆଉ ସେଥିରେ ଛୋଟ ଛୋଟ ମାନେ 4-5 ଫାଙ୍କଡ଼ା ରସୁଣ ପକାଇଛି, ଆଉ ଛେଚା ନୁହେଁ, ବାସ୍ ସେମିତି ଗୋଟା ପକାଇଛି। ଆଉ ସୋରିଷ ତେଲ ପକାଇଛି। ପକାଇକି ତାକୁ ମୁଁ ଗୋଳେଇକି ଏଠି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ମାଛ ଅଲରେଡ଼ି ଗୋଟେ ଭାଡ଼ି ଭାଜି ଦେଇଛି, ଆଉ ଗୋଟେ ଭାଡ଼ି ପକାଇଛି କଢ଼ାରେ, ତାୱାରେ। ଆଉ ଏଠି ଦେଖନ୍ତୁ, ୟାକୁ ମାନେ ବେଶୀ ପାଣି ଦେବେନି, ଆବଶ୍ୟକ ଅନୁସାରେ ପାଣି ଦେବେ। ଆଉ ଏଇ ଯେଉଁ ଥାଳିଟା ମୁଁ ଢଙ୍କଉଛି, ସେଇଟା ଆକ୍ଚୁଆଲି ତା ଦେହକୁ ହେଉନି। ତ ପୁରା ମାନେ କଭର୍ ହେଲା ଭଳିଆ ଗୋଟେ ଥାଳି ଢଙ୍କେଇବି, ଯେମିତିକି ମାନେ ସେଥିରେ ମାନେ ଫାଙ୍କା ନଥିବ, ଯେମିତି ତା'ର ଏୟାରଟା ମାନେ ଅଧିକା ପାସ୍ କରୁନଥିବ, ପୁରା କଭର୍ ହେଇକି ରହୁଥିବ। ରଖିଦେଲେ ଏବେ ମିଡ଼ିୟମ୍ ଫ୍ଲେମ୍ କରିବେ ଗ୍ୟାସ୍କୁ, କରିକି ତାକୁ 20 ମିନିଟ୍ ପୁରା ରଖିବେ। ମାନେ ବିଲକୁଲ ତାକୁ କାଢ଼ିବେନି ବା ତା ଢାଙ୍କଣା ପୁରା କାଢ଼ିବେନି, ପୁରା ସେମିତି ହିଁ ରଖିବେ। ଆଉ 20 ମିନିଟ୍ ପରେ ତାକୁ ବାହାର କରିକି ଚେକ୍ କରିବେ। ପୁରା 20 ମିନିଟ୍, 20 ମିନିଟ୍ରୁ ଅଧିକା ପଛେ ରହିବ, ମାନେ କମିବନି। ଆଉ ହାଇ ଫ୍ଲେମ୍ କରିବେନି, କାରଣ ପାଣି ସବୁ ମରିଯିବ। ଆଉ ଯଦି ଲୋ କରୁଛନ୍ତି ତାହେଲେ ସିଝିବନି। ଯଦି ଲୋ କରିଦେବେ ସିଝିବନି। ତ ମିଡ଼ିୟମ୍ ଆଞ୍ଚରେ ହିଁ ତାକୁ ରଖିବେ। 20 ମିନିଟ୍ ପରେ ଦେଖିବା। ଆଉ ଏପଟେ ଦେଖନ୍ତୁ, ମୁଁ ଏଠି ମାଛକୁ ଟମାଟୋ ଦେଇକି ଫ୍ରାଏ ବନେଇ ଦେଇଛି। ଯେଉଁ ଭାଜିଥିଲି, ଯେଉଁ ଛୋଟ ମାଛ, ମାନେ ଯେଉଁ ମହୁରାଳି ମାଛ ଭାଜିଥିଲି, ତାକୁ ଟମାଟୋ ଆଉ ପିଆଜ ଦେଇକି, ଏଥିରେ ବି କିଛି ମୁଁ ମସଲା ଦେଇନି, ଖାଲି ଅଧିକା ଟିକେ ଟମାଟୋ ଦେଇକି ବସେଇ ଦେଇଛି। ଏପଟରେ ଦେଖନ୍ତୁ, ମୋର ମାଛ ମାନେ ଫୁଟିକି ପୁରା ବଢ଼ିଆ ସେ ବାମ୍ଫ ବାହାରୁଛି, ବଢ଼ିଆ ବାସ୍ନାଟା କିନ୍ତୁ ପୁରା ମସ୍ତ ଆସୁଥିଲା, ବଢ଼ିଆ ବାସ୍ନା ଆସୁଥିଲା। ଏବେ ଦେଖନ୍ତୁ, 20 ମିନିଟ୍ ହେଇଗଲା। ହେଇଗଲା ପରେ ମୁଁ କାଢ଼ିଲି, ଢାଙ୍କଣାଟା କାଢ଼ିଲି। ଦେଖିପାରୁଥିବେ କେମିତି ଦେଖାହେଉଛି। ଆଉ ଏଥିରେ ପାଣି ଟିକିଏ ମାନେ ଅଧିକା ମୋର ଅଛି, କାରଣ ମୋତେ ଏଇ ଝୋଳଟା ହିଁ ଖାଇବା ପାଇଁ ଭଲ ଲାଗେ। ଆଉ ଏଇ ଯେଉଁ ମାଛଟା ସିଝିଥାଏ, ଯେଉଁ ମାଛଟା, ମୋତେ ସେ ମାଛଟା ଖାଇବାକୁ ସତ କଥା ବିଲକୁଲ ଭଲ ଲାଗେନି। ସେଇଟା ଆମ ବାପା ଖାଆନ୍ତି, ବାପା ମା' ଖାଆନ୍ତି, ସମସ୍ତେ ଖାଆନ୍ତି, କିନ୍ତୁ ମୁଁ ସେ ମାଛଟା ଖାଏନି। କେବଳ ଆଳୁ ଝୋଳ ଟମାଟୋ ଖାଏ। ଆଉ ମୋତେ ଝୋଳଟା ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏଠି ଯେଉଁ ଟିକେ ବଡ଼ ବଡ଼ ସାଇଜ୍ର ଟମାଟୋ ଥିଲା, ତାକୁ ଟିକେ ମାନେ ଚାପି ଦେଉଛି। ଆଉ ଦେଖୁଛି ଆଳୁ ଭଲ ଭାବରେ ସିଝିଛି କି ନାହିଁ। ଯେହେତୁ ଟମାଟୋ ପଡ଼ିଛି, ତ ଟିକେ ଆଳୁଟା ସିଝିବା ପାଇଁ ଟାଇମ୍ ଲାଗେ। ଆଉ ମାଛ ବି ବହୁତ ବଢ଼ିଆ ସେ ସିଝି ଯାଇଛି। ମୋତେ ଆଉ ଟିକିଏ ମାନେ ଜଷ୍ଟ ହାଲକା ଟିକେ ମାନେ ଫୁଟେଇଦେବି ଭଲସେ। ଫୁଟେଇଦେଲେ ଆଉ ଟିକିଏ ଝୋଳ ମାନେ ଗ୍ରେଭିଟା ଟିକେ ବହଳିଆ ବି ହେଇଯିବ। ଦେଖିପାରୁଥିବେ କେମିତି ସବୁ ପୁରା ଗୋଟା ଗୋଟା ରହିଛି, ଆଉ ମାଛ ଗୋଟେ ବି ଭାଙ୍ଗିନି। ବେଶୀ ତାକୁ ଘାଣ୍ଟିବେନି, ବେଶୀ ଘାଣ୍ଟିଲେ ମାଛଟା ଭାଙ୍ଗିଯିବ। ଭାଙ୍ଗିଗଲେ ପୁରା ତରକାରୀ ସାରା ମାନେ କଣ୍ଟା ହେଇଯିବ। ତ ସେଥିପାଇଁ ବେଶୀ ଘାଣ୍ଟିବେନି। ଆଉ ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣମାନେ ଗ୍ରେଭି ରଖିବେ। ଯଦି ଚାହିଁବେ ଅଳ୍ପ ରଖିବା ପାଇଁ ରଖିବେ, ନହେଲେ ଯଦି ଆପଣଙ୍କୁ ଝୋଳ ପସନ୍ଦ ମୋ ଭଳିଆ, ତାହେଲେ ଝୋଳଟା ଟିକେ ଅଧିକା ରଖିବେ, ନହେଲେ ନାହିଁ। ଯଦି ଆପଣଙ୍କୁ ପୁରା ଶୁଖା ଦରକାର, ତ ସେଇ ଅନୁସାରେ ପାଣି ଦେବେ। ମୋତେ ଯେହେତୁ ଟିକେ ଝୋଳ ଦରକାର, ତ ମୁଁ ଟିକେ ଅଧିକା ପାଣି ଦେଇଥିଲି। ମୋତେ ବହୁତ ପସନ୍ଦ ଏଇ ଝୋଳଟା। ଆଉ ତ ଦେଖନ୍ତୁ, ଟିକେ ଆଉ ମୁଁ ଗୋଟେ 2 ମିନିଟ୍ ଭଳିଆ ଟିକେ ଭଲସେ ଫୁଟେଇଦେବି। ଦେଖନ୍ତୁ, ମୋର ଏଠି ମାଛ ତରକାରୀ ସରୁ ସରୁ ପୁଣି ଆମର ମାଛ ବାପା ନେଇକି ଆସିଲେଣି। କାରଣ ଏଠି କେଉଁଠି ମାନେ ସେପଟରେ କେଉଁଠି ମୁଁ ଜାଣିନି, ମାନେ ଗଡ଼ିଆ ଧରା ହେଉଥିଲା, ତ ବାପା ଯାଇଥିଲେ ଯେଉଁ ଏଇ ଯେଉଁ ଲମ୍ବା ମାଛଟା କ'ଣ, ତୁଡ଼ି ମାଛ, ତୁଡ଼ି ମାଛ ଆଣିବା ପାଇଁ। ଛୋଟ ମାଛ ସେମାନେ ବାପା ମା' ଦୁଇ ଜଣ ଖାଆନ୍ତି ତୁଡ଼ି ମାଛ। ତ ସିଏ ବାପା ଯାଇଥିଲେ ସେଠି ତୁଡ଼ି ମାଛ ଆଣିବା ପାଇଁ, ସେଠୁ ସେ ଧରିକି ଆସିଛନ୍ତି। ଇଏ ସେ ଅଧ କିଲେ ତୁଡ଼ି, ଆଉ ତା ଦେହରେ ବି ଆଉ କ'ଣ ସବୁ ମିକ୍ସ ଅଛି। ଆଉ ଛୋଟ ମାଛ ଅଳ୍ପ ଆଣିଥିଲେ, ଅଧ କିଲୋ ପାଖାପାଖି ଛୋଟ ମାଛ ଆଣିଥିଲେ। ମୋତେ ଆକ୍ଚୁଆଲି ଛୋଟ ମାଛଟା ଖାଇବା ପାଇଁ ବହୁତ ପସନ୍ଦ, ମାନେ ଚୁନା ମାଛ ମୋର ପୁରା ଫେଭରେଟ୍ ହେଲା, ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ।
ଆଉ ତ ସେମାନେ ମା ବାପା ଦୁଇ ଜଣ ଏଇ ମାଛ ଖାଇବେ। ଏ ମାଛ ସେ ଧରିକି ଆଣିଛନ୍ତି, ମା ଏଠି ତାଙ୍କୁ ବନଉଛନ୍ତି। ମୁଁ ଯାଉଛି ଟିକେ ଖାଇ ପିଇକି ଟିକେ ରେଷ୍ଟ ନିଏ, ଉଠିଲେ ପୁଣି ମାଛ ଭାଜିବି।
କିନ୍ତୁ ମୁଁ ଶୋଇକି ଉଠିଲି, ଦେହ ଭଲ ନାହିଁ ଯେହେତୁ ଖାଇ ପିଇକି ମେଡ଼ିସିନ ଖାଇ ଟିକେ ରେଷ୍ଟ ନେଲି। ନେଇକି ଉଠିଲି 3ଟା ଟାଇମ୍, 3ଟା ଖଣ୍ଡ ଟାଇମ୍ରେ ଉଠିଲି। ଉଠିକି ଏବେ ତ ଲାଗି ପଡ଼ିଛି ମାଛ ଭାଜିବାରେ। ଆସିକି 4ଟା ହେଲାଣି, 3ଟା 10 15ରେ ଉଠିକି ଆସିଲି। ଏବେ ଦେଖନ୍ତୁ ମାଛ ଭାଜୁଛି। ଏଠି ରହିଛି ଛୋଟ ମାଛ, ଏଇଟା କଣ୍ଟିଆ, ଏଇଟା ଛୋଟ ମାଛ। ଆହୁରି ଏତିକି ଅଛି, ଭାଜିବି।
ତ ଏଠି ଦେଖନ୍ତୁ, ସକାଳେ ମୁଁ ମାଛ ଖାଇ ଖାଇ ଏତେ ଇରିଟେଟ୍, ତ କିଛି ପୋଇ ପତ୍ର ଥିଲା, ମୁଁ ତାକୁ ଆଳୁ ପକେଇକି ଏବେ ଭାଜୁଛି, କାରଣ 4ଟା ବେଳେ ମୁଁ ଅଳ୍ପ ଟିକେ ସଜ ପଖାଳ ଖାଇଦେବି, ମାଛ ଖାଇବିନି, ମୋର ମାଛ ଖାଇବାକୁ ଇଚ୍ଛା ନାହିଁ। ତ ପୋଇ ପତ୍ର ଭାଜୁଛି ଆଉ ଅଳ୍ପ ମୁଠେ ଖାଇବି। ଖାଇସାରିଲା ପରେ ଏକାଥରେ ଖାଇସାରିଲା ପରେ ଆଉ ଅଳ୍ପ କିଛି ମାଛ ଅଛି, ତାକୁ ଭାଜିକି ରାତି ପାଇଁ ଏକାଥରେ ରୋଷେଇ, ମାନେ ଏଇ 5ଟା ହେଇଗଲାଣି, ରୋଷେଇ ଷ୍ଟାର୍ଟ କରିଦେବି ଖାଇସାରିକି। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଭାତ ଆଣିକି ଖାଇଦେଲି। ଅଣ୍ଡା ଗୋଟେ ପିଠା କରିଥିଲି, ଅଣ୍ଡା ଆମଲେଟ୍ ଫାଳେ ଆଉ ଫାଳେ ରଖିଛି ମାମା ପାଇଁ। ଅଣ୍ଡା ଆମଲେଟ୍ ଫାଳେ ଫାଳେ ଆଉ ପୋଇପତ୍ର ଭାଜିଥିଲି, ତ ସେୟାକୁ ଲଗେଇକି ମୁଁ ଅଳ୍ପ ଟିକେ ଭାତ ଖାଇଦେଲି। ଖାଇସାରିକି ପୁଣି ଏବେ ମାଛ ଭଜା ମୋର ଫାଇନାଲି ସରିଯାଇଛି। ଆଉ ରାତି ପାଇଁ ମୁଁ ରୋଷେଇ ବି କରିଦେଇଛି। ମାଛ ଏଠି ଛୋଟ ମାଛ ଖଟା ଦେଇଦେଇଛି, ସେ ତୁଡ଼ି ମାଛ ଯେଉଁ ଟମାଟୋ ପିଆଜ ଦେଇକି ରାନ୍ଧି ଦେଇଛି। ଏଠି ଭଜା ମାଛ ରଖିଦେଇଛି, ସେପଟରେ ବାଇଗଣ ଆଳୁ ଟିକେ ଭଜା କରିଦେଇଛି, ଆଉ ଅଧା ଅଣ୍ଡା ଆମଲେଟ୍ ରଖିଛି ମାମା ପାଇଁ। ତ ରାତି ପାଇଁ ବି ଏକାଥରେ ରୋଷେଇ ଖତମ କରିଦେଲି, କାରଣ ଏକାଥରେ ତ ଆଇଁଷ ମାଇଁଷ ରୋଷେଇବାସ କରୁଥିଲି, ଏକାଥରେ ସବୁ ରୋଷେଇବାସ ସରିଗଲା। ତ ଏବେ ଯାଉଛି ଲୁଗାପଟା ଧୋଇ ଧୁଆଇ ପୁରା ଫ୍ରେଶ୍ ହେଇଗଲେ ସେଠି ଟିକେ ଭଲ ଲାଗିବ।